ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ମୁଁ ରଶ୍ମିରେଖା ରାଉତ, ଯାଜପୁରରୁ ଆସିଛି। ମୋ ବାହାଘରର 10 ବର୍ଷ ପର୍ଯ୍ୟନ୍ତ ମୋ ପରିବାର ବହୁତ ସୁରୁଖୁରୁରେ ଚାଲିଥିଲା। ପରିବାରରେ ସ୍ୱାମୀ ଆଉ ପୁଅ ଝିଅ ଛୋଟ ଛୋଟ ଥିଲେ। ବହୁତ ସୁରୁଖୁରୁରେ ଆମେ ସଂସାରଟା ଚାଲୁଥିଲା। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ଯେଉଁ ଘଟଣାଟା ମୋତେ ଏକଦମ ପୁରା ନର୍ଭସ୍ କରିଦେଇଥିଲା।
ଆରେ ରଶ୍ମି, ପିଲାମାନେ ସ୍କୁଲ ଗଲେଣି?
ଏଇ ଟିକେ ଆଗରୁ ଗଲେ।
ଟିକେ ଆଗରୁ ଗଲେ। ତମେ ଏଠି କାହା ସହିତ ଗପୁଛ?
ନିଜ ସହିତ କଥା ହଉଛି।
ନିଜ ସହିତ?
ଏଇ ଦିଟା ଛୁଆ ମତେ ପାଗଳ କରିସାରିଲେଣି। ଏମାନଙ୍କ କାମ କରି କରି ଦିନ 10ଟା ହେଲାଣି ଆସି।
ଏ ରଶ୍ମି, ହେଲେ ମୋ କାମଟା?
ତୁମ କାମ?
ଦେଖୁଛି ରଶ୍ମି, ତମେ ଏବେ ପିଲାଙ୍କ ସହିତ ବିଜି ରହୁଛ, ମୋ କଥା ପୁରା ଭୁଲିଗଲାଣି।
ସିଧା ସିଧା କୁହ, ତମେ ଏମିତି ବୁଲେଇ ବାଙ୍କେଇ କୁହନି, ମୁଁ କିଛି ବୁଝିପାରୁନି।
ରଶ୍ମି, ମୁଁ ପାଣି ଭାର ନେଇ ବାବା ଲିଙ୍ଗରାଜଙ୍କ ପାଖକୁ ଯାଉଛି, ତୁମର ମନେ ଅଛି ତ?
ସେ କଥା ତମଠାରୁ ମୋର ବେଶୀ ମନେ ଅଛି, କାରଣ ବାବା ଲିଙ୍ଗରାଜଙ୍କ ପାଖକୁ ପାଣି ନେଇଯିବା ପାଇଁ ମୁଁ କହିଥିଲି।
ହଉ ତାହେଲେ ମୁଁ ଆସୁଛି, ତୁମେ ଭଲରେ ଥିବ।
ପ୍ରଭୁ ଲିଙ୍ଗରାଜ ଜୟ ବୋଲ, ପ୍ରଭୁ ନଟରାଜ ଜୟ ବୋଲ, ପ୍ରଭୁ ଲିଙ୍ଗରାଜ ଜୟ ବୋଲ, ପ୍ରଭୁ ନଟରାଜ ଜୟ ବୋଲ, ପ୍ରଭୁ ଯୋଗରାଜ ଜୟ ବୋଲ, ପ୍ରଭୁ ଶିବରାଜ ଜୟ ବୋଲ। ଏକାମ୍ର ବନ ଭୁବନ ଉଡ଼ାଏ ଶରଣ ବାନା, ଦୂର କରେ ଦୁଃଖ ଯାତନା। ପ୍ରଭୁ ଲିଙ୍ଗରାଜ ଜୟ ବୋଲ, ପ୍ରଭୁ ନଟରାଜ ଜୟ ବୋଲ, ପ୍ରଭୁ ଯୋଗରାଜ ଜୟ ବୋଲ, ପ୍ରଭୁ ଶିବରାଜ ଜୟ ବୋଲ। ପାପିର ପାପ ତପିର ତପ, ଥାଉ କୋପିର କୋପ, ସଭିଙ୍କି ନେଇ ଶରଣ ଦେଇ ହରଇ ଦୁଃଖ ଶୋକ। ଲିଙ୍ଗରାଜର ଚାରି ପାଖରେ ଘୁରି ଯା ତିନି ଥର, ପୁରିବ ତୋର ମନ କାମନା, ହରିବ ସବୁ ଭୟ, ଭରିବ ସୁଖ ଯଶ ଅନେକ, କରିବ କାର୍ଯ୍ୟେ ଜୟ। ଭଜରେ ମନ ଲିଙ୍ଗରାଜ ସଦାଶିବ ଜ୍ୟୋତିର୍ଲିଙ୍ଗ, ଭଜରେ ମନ ଲିଙ୍ଗରାଜ ସଦାଶିବ ଜ୍ୟୋତିର୍ଲିଙ୍ଗ। ବୋଲ ରେ ବୋଲ ରେ ଲିଙ୍ଗରାଜ ଲିଙ୍ଗ।
ଡକ୍ଟର, ଜଲ୍ଦି ଆସନ୍ତୁ, ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ କୋଉଠି, କେମିତି ହେଲା?
ସାର୍, ବୋଲବମ୍ ଭାର ନେଇ ଯାଉଥିଲା, କୌଣସି ଏକ ଗାଡ଼ି ତାକୁ ଆକ୍ସିଡେଣ୍ଟ କରିଦେଇଛି। ମୁଁ ଯିବା ରାସ୍ତାରେ ତାକୁ ଦେଖିଲି ଏପରି ଅବସ୍ଥାରେ ସେ ଅଛି। ସେଇଠୁ ମୁଁ ଆମ୍ବୁଲାନ୍ସରେ ଆପଣଙ୍କ ହସ୍ପିଟାଲକୁ ନେଇ ଆସିଲି।
ଏଇଟା ତ ପୋଲିସ କେସ୍, ପୋଲିସରେ ଇନଫର୍ମ କରିଛନ୍ତି?
ନା ସାର୍, ପୋଲିସକୁ ଇନଫର୍ମ କରିନି ସାର୍।
ଶୁଣନ୍ତୁ, ଆଗେ ପୋଲିସରେ ଇନଫର୍ମ କରିବାକୁ ପଡ଼ିବ, ତାପରେ ଆଉ ଟ୍ରିଟମେଣ୍ଟ ହେବ।
ସାର୍, ପେସେଣ୍ଟ ବଞ୍ଚିଲେ ତ କହିବ କିଏ ତାର ଆକ୍ସିଡେଣ୍ଟ କରିଛି। ଆପଣ ଆଗେ ତାର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ, ତାପରେ ମୁଁ ପୋଲିସକୁ ଇନଫର୍ମ କରିଦେବି। ପ୍ଲିଜ୍ ଡକ୍ଟର, ମୋ ସାଙ୍ଗକୁ ବଞ୍ଚେଇ ଦିଅନ୍ତୁ।
Sister, sister.
ମୁଁ ଯେତେବେଳେ ସ୍ୱପ୍ନ ଦେଖୁଛି ଯେ ମୋ ଘର ଆଗରେ ଗୋଟେ ବଡ଼ ଗାତ ଖୋଳା ହେଉଛି ଆଉ ସେ ମାଟି ଗୁଡ଼ାକ ନେଇକି ମୋ ଘରେ ରଖୁଛନ୍ତି, ସେତେବେଳେ ମୋତେ ବହୁତ, ଯେତେବେଳେ ମୋ ନିଦ ଭାଙ୍ଗିଗଲା, ମୋତେ ବହୁତ ବ୍ୟସ୍ତ ଲାଗିଲା। ମୋତେ ଲାଗିଲା ଯେ ଆଙ୍କର ତ ଫୋନ୍ଟା ଲାଗୁନି କାହିଁକି? ମୋତେ ବି ଆଙ୍କ କଥା ଭାବି ଭାରି ବ୍ୟସ୍ତ ଲାଗିଲା। ମୁଁ କହିଲି ଯାଇଛନ୍ତି, ମୁଁ କମ୍ୟୁନିକେସନ୍ କିଛି କରିପାରିଲିନି। ଜଣେ ଆଙ୍କର ସାଙ୍ଗ ଆସିକି କହିଲା,
ଭାଉଜ, ଭାଉଜ, କୁଆଡ଼େ ଗଲା ଭାଉଜ? ଜଲ୍ଦି ଆସ।
ଆରେ ରାଜା ଭାଇ, କଣ ହେଲା?
କାଲି ରାତିରେ ରଘୁ ଭାଇର ଆକ୍ସିଡେଣ୍ଟ ହେଇଯାଇଛି।
ହଁ, କେମିତି ହେଲା? କୋଉଠି ହେଇଛି?
କାଲି ରାତିରେ ସେ କାଉରି ନେଇକି ଯାଉଥିବା ସମୟରେ ରାସ୍ତାରେ ତାଙ୍କୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି ଭାଉଜ। ସେ ବହୁତ ସିରିୟସ୍ ଅଛନ୍ତି। ତମେ ଯଥାଶୀଘ୍ର ହସ୍ପିଟାଲ ଯିବାର ବ୍ୟବସ୍ଥା କର ଭାଉଜ।
ତ ସେତେବେଳେ ଯେମିତି ମୋ ମାନେ ପାଦ ତଳୁ ମାଟିଟା ଖସିଗଲା। ମୁଁ ଆଉ କିଛି ଉପାୟ ପାଇଲିନି। ମୁଁ ଭାବିଦେଲି ଯେ ମହାବୀର ତ ଅଛନ୍ତି ନା, ଆମେ ସମସ୍ତେ ହେଉଛନ୍ତି ମହାବୀରଙ୍କର ଭକ୍ତ, ଠାକୁରଙ୍କର ଆଶ୍ରିତ ଆମେ ସମସ୍ତେ। ଇଏ ବି ବହୁତ ମାନେ ମହାବୀରଙ୍କୁ ବହୁତ ଭଲ ପାଆନ୍ତି, ମାନେ ଟୋଟାଲି ନିରାମିଷ, ସେ କେବେ ବି ଆଇଁଷ ଖାଆନ୍ତିନି। ଆଉ ତାପରେ ମୁଁ ଭାବିଲି ଯେ ଆମ ମହାବୀର ସେମିତି କିଛି ବି ଅସୁବିଧା କରିନଥିବେ ଯାହାଦ୍ୱାରା ମୋ ସଂସାରଟା ଉଜୁଡ଼ିଯିବ। ତ ମୁଁ ସେଇଥିପାଇଁ ମୁଁ ଦୌଡ଼ିଲି ଆମର ସେ ମହାବୀରଙ୍କ ମନ୍ଦିରକୁ।
ହେ ପ୍ରଭୁ, ସାରା ଦୁନିଆରେ ତମର ବିଜୟର ଧ୍ୱଜା ଉଡୁଛି। ଏ ସାରା ସଂସାର କହୁଛି ତମେ ଜୀବନ୍ତ ଠାକୁର। ଏ ହାତ ଭାଗି ପାଇଁ ତୁମେ ପଥର ହୁଅନି ପ୍ରଭୁ, ପଥର ହୁଅନି। ଜୀବନ ସାରା ମୁଁ ତୁମରି ପୂଜା କରି ଆସିଛି ପ୍ରଭୁ, ପୂଜା କରି ଆସିଛି। ଜୀବନରେ ମୁଁ ତମକୁ କେବେ କିଛି ବି ମାଗିନି। ଆଜି ତମ ଦୁଆରେ କାନି ପତେଇ ଭିକ ମାଗୁଛି ପ୍ରଭୁ, ମୋ ଶଙ୍ଖ ସିନ୍ଦୁର ମତେ ଫେରେଇ ଦିଅ। ସିଏ ଆଜି ମେଡିକାଲ ବେଡରେ ରହି ମରଣ ସହ ସଂଗ୍ରହ କରୁଛନ୍ତି ପ୍ରଭୁ, ତାକୁ ଏ ବିପଦରୁ ରକ୍ଷା କରନ୍ତୁ ପ୍ରଭୁ। କେତେ ଆଶା ନେଇ ଯାଇଥିଲେ ବାବା ଲିଙ୍ଗରାଜ ମନ୍ଦିରକୁ ପାଣି ଭାର ନେଇ, ବାବାଙ୍କ ମଥାରେ ପାଣି ଢାଳି ମୋ ପରିବାରର ମଙ୍ଗଳ କାମନା ପାଇଁ। ମୋ ପରିବାରରେ କାଳ କୁହୁଡ଼ି ଖେଳେଇ ଦେଇଛ। କେଉଁ ପାପ କରିଥିଲି ଭଗବାନ ତମ ନିକଟରେ? ବାବା, ମୋ ଶଙ୍ଖ ସିନ୍ଦୁର ମତେ ଫେରେଇ ଦିଅ ବାବା, ଫେରେଇ ଦିଅ। ମୋ ଶଙ୍ଖ ସିନ୍ଦୁର ମତେ ଫେରେଇ ଦିଅ।
ପଟି, ଏଇ ଆଖି ଖୋଲ, ଦେଖ ମୁଁ ଆସିଛି। କଣ ହେଇଛି ତମର?
ହ୍ୟାଲୋ, ଆପଣ?
ମୁଁ ତାଙ୍କ ସ୍ତ୍ରୀ ଡକ୍ଟର। ତାଙ୍କର କଣ ହେଇଛି?
ସରି ମ୍ୟାଡ଼ାମ୍, ପେସେଣ୍ଟର ଏ କଣ୍ଡିସନରେ ଏଠି ପାଟିତୁଣ୍ଡ କରିବାଟା ଭଲ ନୁହେଁ।
ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଡକ୍ଟର, ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ମୋର ଛୋଟ ସଂସାରଟି ଭାସିଯିବ ଡକ୍ଟର, ଭଲ କରିଦିଅନ୍ତୁ ମୋ ସ୍ୱାମୀକୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏମିତି ଅଧୈର୍ଯ୍ୟ ହେଲେ ଚଳିବନି, ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛୁ, ତେଣିକି ଭଗବାନଙ୍କର ଯାହା ଇଚ୍ଛା।
ତା ମାନେ ତାଙ୍କର କଣ ହେଇଛି ଡକ୍ଟର?
ପେସେଣ୍ଟର ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ସେଥିପାଇଁ ବ୍ଲଡ଼ଟା ପଛପଟେ କ୍ଲଟ୍ କରିଯାଇଛି। Sorry to say, patient condition ଏତେ ଭଲ ନାହିଁ।
2-3 ଦିନ ସେଠି ପୁରା ରହିଲେ। ଡକ୍ଟର ଆସିକି ପୁରା ଚେକଅପ୍ କରୁଥାନ୍ତି, ତା ଭିତରେ ମେଡ଼ିସିନ ଦିଆ ଚାଲିଥାଏ। କିନ୍ତୁ ମୁଁ ସେ ଠାକୁରଙ୍କର ପାଦୁକା ତାଙ୍କୁ ଦେଉଥାଏ, ସିନ୍ଦୁର ଲଗେଇ ଦେଉଥାଏ, ଆଉ ହନୁମାନ ଚାଳିଶା ତାଙ୍କ ପାଖରେ ବସିକି ବୋଲୁଥାଏ। ପୁଣି ମାନେ ଭାବୁଥାଏ ଯେ ତାଙ୍କ ଛଡ଼ା ବି ମୋର ପାଖରେ ଆଉ କେହି ନାହାନ୍ତି। ତେଣୁ ତାପରେ ବି ଡକ୍ଟର ଆସିକି ପୁଣି କହିଲେ ଯେ ଇଏ ମାନେ ଯେମିତି ହେଲେ ରୋଗଟା, ମାନେ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି ଯେଉଁଟା, ସେଇଟା ଏବେ ଭଲ ହେବନି, ତ ତାଙ୍କୁ ପୁଣି ଏକ୍ସରେ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ରିପୋର୍ଟରୁ ମୁଁ ଯାହା ଜାଣିଲି, ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ, ତେଣୁ ନିହାତି ପକ୍ଷେ ଅପରେସନଟା ଦରକାର। ଆଉ that two ଏଇ ଦିନେ 2 ଦିନ ଭିତରେ, କାହିଁକିନା ବ୍ଲଡ଼ଟା ତାର କ୍ଲଟ୍ କରିଯାଇଛି ନା, ବ୍ଲଡ଼ଟା ପ୍ରପରଲି ସର୍କୁଲେସନ୍ ନହେଲେ ବହୁତ ଅସୁବିଧା ହେବ। ତେଣୁ ଅପରେସନଟା କରିବାକୁ ପଡ଼ିବ। ଆଉ ଆପଣ ରାଜି ତ?
ସାର୍, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ଲକ୍ଷେ ଟଙ୍କା।
ତାପରେ ଅପରେସନ୍ କଥା ଯେତେବେଳେ କହିଲେ, ମୁଁ ଏଇ ସମୟରେ ମୁଁ ପୁରା ଖାଇବା ପୁରା ଟୋଟାଲ ଭୁଲିଗଲି। ମାନେ ଭଗବାନଙ୍କୁ ଡାକିଲି, ପ୍ରଭୁ ଯଦି ମୋ ସ୍ୱାମୀକି ଭଲ ନ କରିଦେବ ତାହେଲେ ମୁଁ ଆଉ କିଛି ବି ପାଣି ବି ଗ୍ରହଣ କରିବିନି। 4-5 ଦିନ ପୁରା ଏକଦମ ପୁରା ଉପବାସରେ ରହିଲି।
ହେ ଭଗବାନ, ମୁଁ ଏତେ ଟଙ୍କା କୋଉଠୁ ଆଣିବି? କିଏ ଦବ ମୋତେ ଏତେ ଟଙ୍କା? ଏତେ ଟଙ୍କା ଯୋଗାଡ଼ କରିବି କୋଉଠୁ? ମୋ ହାତରେ ସମୟ ମାତ୍ର ଗୋଟାଏ ଦିନ। କ'ଣ କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ଏମିତି କାଳଚିନ୍ତା କଥା ମୁହଁରେ ଧରିବା ଠିକ୍ ନୁହଁ। ହେ ଭଗବାନ, ମୋତେ ଏ ବିପଦରୁ ରକ୍ଷା କର ପ୍ରଭୁ। କାହିଁକି ମୋ ବୋଝ ଉପରେ ନଳିତା ବିଡ଼ା ଦଉଛ ପ୍ରଭୁ? ମୁଁ ତୁମ ନିକଟରେ କି ଅପରାଧ କରିଛି ପ୍ରଭୁ? ହେ ପ୍ରଭୁ, ତମ ନିକଟରେ କି ଅପରାଧ କରିଛି ମୁଁ? କାହିଁକି ମୋର ପ୍ରତି ଏତେ ନିଷ୍ଠୁର ହଉଛ? ତୁମ ଦୁଆରୁ କେହି କେବେ ଖାଲି ହାତରେ ଫେରି ଯାଇନି। ତୁମ ଦୁଆରେ ମୁଁ ହାତ ପତି ଭିକ ମାଗୁଛି, ମୋର ଏ ଖାଲି ହାତ ଭରିଦିଅ ପ୍ରଭୁ। ତୁମେ ମୋର ସାହା ହୁଅ ପ୍ରଭୁ, ତୁମେ ମୋର ସାହା ହୁଅ।
ମା, ତୋ ଡାକ ବଜରଙ୍ଗବାଲି ନିଶ୍ଚିତ ଶୁଣିବ। ବଜରଙ୍ଗବାଲିଙ୍କ ସିନ୍ଦୁର ନେଇ ତୋ ସ୍ୱାମୀର ମଥାରେ ଲଗେଇଦେବୁ। ଚାଲ ମା, ଆଉ ଡେରି କରନା। ହେ ବଜରଙ୍ଗବାଲି, ବିଚାରୀ ଦୁଃଖୀନର ତୁମେ ସହାୟ ହୁଅ।
ବଜରଙ୍ଗବାଲି, ତମେ ମୋ ଡାକ ଶୁଣିଛ, ମୋ ଭାସି ଯାଉଥିବା ସଂସାର କୂଳରେ ଲଗେଇ ଦେଇଛ। ଭଗବାନ, ତମ ଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଯେତେବେଳେ ସ୍କାନିଂ ପୁଣି ମୁଣ୍ଡ ହେଲା, ଦେଖିଲେ ଯେ ତାପରେ କହିଲେ ଯେ ନା, ଆଉ ଅପରେସନ୍ କରିବା ଦରକାର ପଡ଼ିବନି, ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କଲାଣି, ଭଲ ହେଇଯିବ। ତ ସେଇଠି ମୁଁ ହନୁମାନଙ୍କୁ ମୁଁ ବିଶ୍ୱାସ ଆସିଗଲା ଯେ ଦୁନିଆରେ ଯଦି କେହି ନାହାନ୍ତି, ତାହେଲେ ମହାବୀର ନିହାତି ନିଶ୍ଚୟ ଅଛନ୍ତି, ଆଉ ସେ ମୋ ସ୍ୱାମୀକି ହିଁ ଭଲ କରିଦେଲେ।
It's a miracle. କାଲି ପେସେଣ୍ଟର ଅବସ୍ଥା ଏତେ ସିରିୟସ୍ ଥିଲା, ବଟ୍ ଆଜି, ଆରେ ଏଭଳିଆ କେସ୍ ତ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି।
ମାନେ?
ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି। ଆଉ 2-3 ଦିନ ଆପଣ ହସ୍ପିଟାଲରେ ରହି ଘରକୁ ନେଇଯାଇପାରନ୍ତି।
ହେ ବଜରଙ୍ଗବାଲି, ତମର ବିଚିତ୍ର ଲୀଳା। ହେ ବଜରଙ୍ଗବାଲି, ଆପଣଙ୍କ ଆଶୀର୍ବାଦ ଆଜି ନଥିଲେ ମୁଁ ମୋ ସଂସାର ଆଜି ଫେରି ପାଇନଥାନ୍ତି। ଆମ ସଂସାରକୁ ଏମିତି ଆପଣଙ୍କ ଛତ୍ରଛାୟା ତଳେ ରଖିଥିବେ ପ୍ରଭୁ। ଜୟ ବଜରଙ୍ଗବାଲି।
ମହାବୀରଙ୍କର ଗୋଟେ ସୁନ୍ଦରାକାଣ୍ଡ, ଠାକୁରଙ୍କର ସେ ସୁନ୍ଦରାକାଣ୍ଡ କଲି। ଆସ୍ତେ ଆସ୍ତେ ମୋ ସ୍ୱାମୀ ଭଲ ହେଇଗଲେ। ଏବେ ସମ୍ପୂର୍ଣ୍ଣ ଭଲ। ମୋ ସଂସାର ଏଇଖିଣା ହସ ଖୁସିରେ ଭରି ଯାଇଛି ସେ ମହାବୀରଙ୍କ ପାଇଁ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଛି, ଯେତେବେଳେ ମୁଁ ତାଙ୍କ ମୁହଁକୁ, ତାଙ୍କ ଆଖିକି ଅନେଇ ଦିଏ, ମୋତେ ଯେମିତି ସେ ଛଳଛଳ ଆଖିରେ କୁହନ୍ତି ଯେ ତୋର କିଛି ହେବନି, ଯେତେ ଦୁଃଖ ଆସୁ ପଛେ ମୁଁ ତୋ ପାଖରେ ଅଛି। ତ ସେତିକିବେଳେ ମୋତେ ଗୋଟେ ଆସେ ଆତ୍ମବିଶ୍ୱାସ ଆସେ, ମାନେ ମୋ ମନ ଭିତରେ ଗୋଟେ ଦମ୍ଭ ଆସେ ଯେ ହଁ, ପ୍ରକୃତରେ ମୋର ମାନେ ମୋ ବାପ ଭଳିଆ ମୋ ପାଖରେ ଜଣେ କିଏ ଛିଡ଼ା ହେଇଛନ୍ତି, ଆଉ ସବୁବେଳେ ମୁଇଁ ତାଙ୍କୁ ହିଁ ମୁଁ ଭରସା କରିକି ଚାଲିଛି। ତାଙ୍କ ପାଇଁ ମୁଁ ବହୁତ ଆଜି ଖୁସିରେ ଅଛି। ମୋ ସଂସାର ହସ ଖୁସିରେ ଆଜି ରହିଛି ଆଉ ରହିବ। ଜୟ ହନୁମାନ, ଜୟ ମହାବୀର।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ପ୍ଲଟ୍ ନମ୍ବର 2930, Chandaka industrial estate, KIIT Patia, Bhubaneswar 751024।